ଏଟିଏମ୍ ମେସିନ ମାନେ କେବଳ ହଉଛି ଟଙ୍କା ବାହାର କରିବା ପାଇଁ, ତାହେଲେ ଏହି କଥା ଆପଣମାନେ ସାୟଦ ଜାଣି ନଥାଇ ପାରନ୍ତି। ଆରବିଆଇ ଅନୁସାରେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଅନୁସାରେ କିଛି ଏଟିଏମ ରେ କ୍ୟାଶ ୱିଡ୍ରଲ ବ୍ୟତୀତ ଆହୁରି ଅନେକ ବ୍ୟାଙ୍କିଙ୍ଗ ସର୍ଭିସ ମଧ୍ୟ ମିଳୁଛି, ଯେମିତିକି ବାଲାନ୍ସ ଇନକ୍ୱାରି, ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ଆପଣମାନେ କେତେ ରଖିଛନ୍ତି ସେଟା ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟ, ମାନେ ଆପଣମାନଙ୍କର ପୁରା ଟ୍ରାଞ୍ଜାକ୍ସନର ଷ୍ଟେଟମେଣ୍ଟ ଗୁଡିକ ଆପଣମାନେ ଏଥିରେ ବି ଦେଖିପାରିବେ। ପିନ୍ ଚେଞ୍ଜ, ଯଦି ଆପଣମାନଙ୍କର ପିନ୍ ଓଲ୍ଡ ହେଇଯାଇଛି, ତାକୁ ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା ଏକ୍ସପାୟରି ହେଇଯାଇଛି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଏଟିଏମ ରେ ଡେବିଟ କାର୍ଡ ପିନ୍ ବି ଆପଣମାନେ ଚେଞ୍ଜ କରିପାରିବେ। କ୍ୟାଶ ଡିପୋଜିଟ, ଯଦି ସେହି ମେସିନରେ କ୍ୟାଶ ଡିପୋଜିଟ ଫ୍ୟାସିଲିଟି ସପୋର୍ଟ କରେ, ତାହେଲେ ଆପଣମାନେ କ୍ୟାଶ ଡିପୋଜିଟ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଅଲଗା ବ୍ୟାଙ୍କ ଯିବାକୁ ପଡିବ ନାହିଁ। ତ ବିଲ୍ ପେମେଣ୍ଟ, କିଛି ଏଟିଏମ ରେ ରେଗୁଲାର ବିଲ୍ ପେମେଣ୍ଟ ଫ୍ୟାସିଲିଟି ମଧ୍ୟ ଏବେ ଅଛି। କିନ୍ତୁ ମନେ ରଖନ୍ତୁ, ସବୁ ଏଟିଏମ ରେ ଏଇ ସବୁ ଫ୍ୟାସିଲିଟି ଥାଏ ନାହିଁ। କେଉଁ ସର୍ଭିସ ମିଳିବ ତାହା ବ୍ୟାଙ୍କ ଓ ଏଟିଏମ ମେସିନ ଉପରେ ହିଁ ନିର୍ଭର କରିଥାଏ। ତେଣୁ ପରବର୍ତ୍ତୀ ଥର ଏଟିଏମ କୁ ଗଲାବେଳେ କେବଳ କ୍ୟାଶ ୱିଡ୍ରଲ ଦେଖି ବାହାରି ଆସନ୍ତୁ ନାହିଁ। ଆପଣଙ୍କ ଏଟିଏମ ରେ କେଉଁ କେଉଁ ଫ୍ୟାସିଲିଟି ଅଛି, ଥରେ ଚେକ୍ କରିନିଅନ୍ତୁ। ଏଇଭଳି ଫାଇନାନ୍ସିଆଲ ଅପଡେଟ୍ ପାଇଁକିନା ରୂପରିୟସ ଚ୍ୟାନେଲ ଇନ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।